ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରଖିଛନ୍ତି ନିଜର ଅଭିଭାଷଣ। ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ଏକ ଗୋରୁ ବୋଝେଇ କଣ୍ଟେନର ବୋଲେରୋକୁ ଧକ୍କା ଦେବା ଫଳରେ 30ରୁ ଉର୍ଦ୍ଧ୍ୱ ଗୋରୁଙ୍କ ମୃତ୍ୟୁ ହେବା ସହ ଟ୍ରକ୍ରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଇପାସ୍ 16 ନମ୍ବର ଜାତୀୟ ରାଜପଥ ମଠ ପାଟଣା ଛକ ନିକଟରେ ସ୍କର୍ପିଓ ଧକ୍କାରେ ସାଇକେଲ ଚାଳକ ମୃତ। ନୃଶଂସତାର ଚରମ ସୀମା, ନିଜ ଜନ୍ମ କଲା ମାକୁ ନିଶାସକ୍ତ ଅବସ୍ଥାରେ ହତ୍ୟା କଲା ପୁଅ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିରିପୁର ଖଇରା ଗ୍ରାମରେ। ଆଜି ମଧ୍ୟାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ କେନ୍ଦ୍ରୀୟ କୃଷି ଆଇନ ବିରୋଧରେ କୃଷକ ସଂଗଠନର ରେଳ ରୋକ କାର୍ଯ୍ୟକ୍ରମ। ଦିନକୁ ଦିନ ବିଗୁଡୁଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଦିଲ୍ଲୀ ଏନ୍ସିଆର୍ରେ ଗୁରୁବାର ବାୟୁ ପ୍ରଦୂଷଣର ସ୍ତର 300 ରହିଛି। ସକାଳ 8ଟାରେ ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସରେ 312 ପଏଣ୍ଟ ରହିଛି। ଅହେତୁକ ବୃଦ୍ଧି ପାଉଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 10 ଦିନରେ ସାରା ଦେଶରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। 88 ବର୍ଷିୟା ବୃଦ୍ଧା ହେଲେ ଗ୍ରାମ ପଞ୍ଚାୟତର ସରପଞ୍ଚ। ପରିଣତ ବୟସରେ ପ୍ରତିଦ୍ୱନ୍ଦିତା କରି ରାଜ୍ୟର ସର୍ବବୃହତ ଗ୍ରାମ ପଞ୍ଚାୟତର ହୋଇପାରିଛନ୍ତି ସରପଞ୍ଚ। ସେ ହେଉଛନ୍ତି ହେଲୁଲକେରେ ତାଲୁକର ଚିକା ଏମିଗାନୁରୁ ଗ୍ରାମ ପଞ୍ଚାୟତ ଦକ୍ଷିଣ ଆମା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ମାଘ ସପ୍ତମୀ। ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ରହିଛି। ବଡ଼ି ଭୋରୁ ତୀର୍ଥ ପୁଷ୍କରିଣୀରେ ସାଧୁ ସନ୍ଥ ବୁଡ଼ ପକାଇବାକୁ ଥିବାବେଳେ ସାଧାରଣ ଶ୍ରଦ୍ଧାଳୁ ଏଥିରୁ ବଞ୍ଚିତ ରହିବେ। ସାଇବରାବାଦ ପୋଲିସ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୋନୁ ସୁଦ। ଲୋକଙ୍କୁ ସାହାଯ୍ୟ କରି ସେ ଖୁସି ଅନୁଭବ କରିଥିବା କହିଥିଲେ।